ଗୁହାଳ ପାଇଁ ଟଙ୍କା ନେଲା ପରିମଳ, ହେଲେ ଫଳିଲାନି ଫଳ।
ଆମ ଘର ନାଁ ହେଇଛି, ଘର ଏପର୍ଯ୍ୟନ୍ତ ଆଜି 4 ବର୍ଷ ହେଲା ଘର ଦେଲାନି। ତାପରେ କହିଲା ଯେ ତୁମେ ମାଲ ଆଣିକିରି ପକାଅ। ଆମେ ମାଲ ଆଣିକିରି ପକାଇଲି, ଲକ୍ଷ ଟଙ୍କାର ମାଲ ଆଣିକିରି ପକାଇଲି, ସୁଧରେ ଆଣିକିରି ଟଙ୍କା ଲକ୍ଷ ଟଙ୍କା ସୁଧରେ ଆଣିକିରି ମାଲ ଆଣିକିରି ପକାଇଲି। ତାପରେ ଘର ଅଧା ହେଇଗଲା। ସେମାନେ କହିଲା ଘର ଏବେ ରଖିଦିଅ, ଆଉ ତୁମର ୱାର୍ଡ଼କାର ଆସିଲେ ତାପରେ ଘର ତିଆରି କରିବ। ତାପରେ ଆମ ଝଡ଼ ବୃଷ୍ଟି ହେଲା, ଆମ ସ୍ୱାମୀ କାନ୍ଥ ଚାପା ଖାଇଲା। ତାପରେ ସ୍ୱାମୀ ଯାଇକି କଟକ ମେଡ଼ିକାଲ ଭର୍ତ୍ତି ରହିଲା 2 ମାସ। 2 ମାସ ପରେ ସ୍ୱାମୀ ଘରେ ଆସିଲା, ଟିକେ ସୁସ୍ଥ ଅଛି ଏବେ। ତାପରେ ଆମେ ଘର ତିଆରି କରିସାରିଲି। ଏମାନେ ଆମ ସେ ପଞ୍ଚାୟତରେ ଲେଖା ଅଛି ଆମ ନାଁ, ସେ ନାଁ ପୋଛିଦେଲା। ଆମେ ଯାଇକି କହିଲି ଆମ ଘର ଦିଅ। ସେମାନେ କହୁଛି ତୁମ ଘର ନାହିଁ, ତୁମେ ତ ଟଙ୍କାବାଲା ଲୋକ, ତୁମେ ତ ଘର କରିସାରିଛ। ଏଇ ଆମର ଅଭିନନ୍ଦନ। ଆମେ ବ୍ଲକରୁ ବିଡ଼ିଓ ପାଖରେ ଆଇଛି ଆଉ ତୁମର କାଛେ ଆମେ।
ଗୁହାଳ କରାଇଦେବ କହି ଆମଠାରୁ ଟଙ୍କା ନେଲା, ହେଲେ ଆଜି ପର୍ଯ୍ୟନ୍ତ ଆମକୁ ଘର ମିଳିଲା ନାହିଁ। ଆମେ ସୁଧକୁ ଟଙ୍କା ଆଣି ଦେଇଥିଲୁ ଆଜ୍ଞା। ଏଣେ ଘରେ ସ୍ୱାମୀ ରୋଗରେ ପଡ଼ିଛନ୍ତି, ହେଲେ ଆଜି ହେବ କାଲି ହେବ କହି ଆମକୁ ଠକି ଚାଲିଛି। ଆମର ତା କଥା ଉପରେ ଆଉ ଭରସା ନାହିଁ। ତେଣୁ ଆମେ ଆଜି ବିଡ଼ିଓଙ୍କ ପାଖରେ ଗୁହାରି କରିବାକୁ ଆସିଛୁ। ଖୋଦ୍ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ଏମିତି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର ଦୁଇଟି ୱାର୍ଡର ମହିଳାମାନେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଦ୍ରୌପଦୀ ମଣ୍ଡଳ, ଜମ୍ବୁ।
କ'ଣ କୁଆଡ଼େ ଆସିଥିଲ?
ଆମେ ଆସିଥିଲି ଏ ମହାକାଳପଡ଼ା ବ୍ଲକରୁ।
ହଁ, କ'ଣ ପାଇଁ ଆସିଥିଲ?
ଆସିଥିଲି, ଆମର ଗୋଟେ ଘର ଫର ନାହିଁ, ଗୋଟେ ଲାଟ୍ରିନ୍ ଫାଟ୍ରିନ୍ ନାହିଁ, କିଛି ନାହିଁ। ମୋର ସ୍ୱାମୀର ତ ପ୍ୟାରାଲିସ୍, ମୋର ତ ଗୋଟେ ଆଖି ଖରାପ, ଆଉ ଗୋଟେ ଆଖିରେ ଭଲ ଦେଖାଯାଉନି। ଆଉ ସମସ୍ତେ ତମେ ତ ଘରେ ପଡ଼ିଛି, ଆଉ ଆମର ବି ଦେଖିବାର କେହି ନାହିଁ। ଆଉ ଆମେ ସେଇପାଇଁ ଆସିଥିଲି ଏ ବିଡ଼ିଓ ପାଖରେ।
ଆଚ୍ଛା, ବିଡ଼ିଓଙ୍କୁ ଜଣେଇଲ, ଦୁଃଖ ଜଣେଇଲ?
ହଁ, ଜଣାଇଲି। ସେ କହିଲା ହବ, କେବେ ହବ, କ'ଣ କରିବ କିଏ ଜଣେ। ସେଇପାଇଁ ଆସିଥିଲି ଆମେ ଦୁଃଖ ଜଣେଇବାକୁ।
କେତେ ଦିନ ହେଲାଣି ଆସୁଛ?
ଆମେ ଆଗ ଦୁଇଥର ଆସିଥିଲି, ଆଉ ଆଜି ଆସିଲି।
ଷଷ୍ଠୀବେଳା ମଣ୍ଡଳ।
ଘର?
ଜମ୍ବୁ।
କ'ଣ ହେଇଛି କହିବ?
ମୋର ଗୋଟେ ଗୁହାଳ ଘର ଦେବା ପାଇଁ ଟଙ୍କା 3000 ନେଇଥିଲା ପରିମଳ। ମୋର ଗୁହାଳ ଘର ବି ଦେଲାନି କି ମୋର ଘରେ ବି ଦେଲାନି, ଆଉ କିଛି ଦେଲାନି। ଆଉ ମୋ କହିଲେ ଘର କର, ଘର ଦିଆଯିବ। ଘର ଦେଲାନି କି କିଛି ଦେଲାନି। ମୁଁ କହିଲା ଯେ ତମେ ଘର ସଜାଡ଼ି ପକାଅ, ତମ ଘର ଦିଆଯିବ। ପରିମଳ ମଣ୍ଡଳ, ତା ପଞ୍ଚମୀ ମଣ୍ଡଳ ବହି କହିଲା, ମୋ ପୁଅକୁ କହିଲା ଯେ ତୁ ଟଙ୍କା 3000 ଦେଇଯା, ମୁଁ ଘର ସାଥି ସାଥି ତୋର ହେଇଯିବ। ଦେଲାନି। ଏ ଆଜି 9 ମାସ ହେଇଗଲାଣି ଟଙ୍କା ଦେଇଛି। ସେ ଘର ବି ଦେଲାନି କି କିଛି ଦେଲାନି। ମୋର ଲାଟିନ୍ ବି ଗୋଟେ ଦେଲାନି, ଗୋଟେ ବାସଘର ବି ମୋତେ ଦେଲାନି।
ଆଜି କୁଆଡ଼େ ଆସିଥିଲ?
ଆଜି ଆସିଥିଲି ଦୁଃଖ ଜଣାଇବା ପାଇଁ ଆସିଥିଲି, ଏଇ ଅଭିଯୋଗ ଜଣାଇବାକୁ ଆସିଥିଲି ଯେ ମୋର କ'ଣ କିଛି ଗରିବ।